ଅନେକ ଡେଭଲପମେଣ୍ଟ କାମ ଆମେ କରିଛେ, କିନ୍ତୁ ଯେଉଁ ସାମୟିକ ଭାବରେ ଲୋକଙ୍କ ସେବା କରିବା ପାଇଁ ଆମ ସାଙ୍ଗଠନିକ ଶକ୍ତିକୁ ଆହୁରି ଶାଣିତ କରିବା, ଲୋକଙ୍କ ସାଙ୍ଗରେ ଆମର ସେଇ ଯେଉଁ ଭାବନାଟା, ଲୋକଙ୍କର ଯେଉଁ ଭାବନା ରହିଛି ତା ସାଙ୍ଗରେ ରହିବା ଏବଂ ସେ ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ ଯିବେ ଏବଂ ଆମର ସାଙ୍ଗଠନିକ ଶକ୍ତିଟାକୁ ଲୋକଙ୍କ ସେବା ପାଇଁ ଆହୁରି ଶାଣିତ କରିବାକୁ ସେ କରିବେ।
ଏଥର ପଦଯାତ୍ରା କୋଉଠୁ ଆରମ୍ଭ କରିବେ?
ପଦଯାତ୍ରା ଭୁବନେଶ୍ୱର।
ସେ ଏକାମ୍ର?
ଭୁବନେଶ୍ୱର।
କ'ଣ ରହିବ ଏଥର ଏଜେଣ୍ଡାଟା ରହିବ? ଲୋକଙ୍କ ପାଖକୁ କେମିତି ଯିବେ? ଏଇ ଯୋଉ ଦିଟା
କେମିତି ଯିବେ? ପଦଯାତ୍ରାରେ ଯିବେ, ଯୋଉଠି ଯାଇକିରି ସଭା କରିବେ, ଯେମିତି ହୁଏ।
ନାଇଁ, କଣ କଣ
ଇସ୍ୟୁଜ ଭରପୁର ଇସ୍ୟୁ ଅଛି। ଯଦିଓ କହୁଛନ୍ତି ଆମ ଶିଶୁ ସରକାର, କିନ୍ତୁ ଅନେକ ଇସ୍ୟୁ ଦେଇଛନ୍ତି, ଅନେକ କାମ କରିଛନ୍ତି, ଅନେକ କାମ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଖିଲାପ ଯେଉଁଠି ହେଇଛି, ସେଟା ବିରୋଧୀ ଦଳ ହିସାବରେ ଗଠନମୂଳକ ଆମର ଯେଉଁଟା ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ସେ ଲୋକଙ୍କୁ ଆମେ ଅବଗତ କରିବୁ, ଅବତାରଣା କରିବୁ ଯେ ଭାରତବର୍ଷରେ କି ଏଠି ଓଡ଼ିଶାରେ କିଭଳି ଭାବରେ ସାଧାରଣ ଜନଜୀବନ ଦରଦାମ ବୃଦ୍ଧିଠୁ ନେଇକରି ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆମର ଭିତରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ରଖିବା ପାଇଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସମସ୍ତେ ଏକାଠି ହେଇକରି ଓଡ଼ିଶାବାସୀ ଏକ କେମିତି ହେବେ ସେଥିପାଇଁ ଆହୁରି ଲୋକଙ୍କ ସାଙ୍ଗରେ ରହିବୁ, ସେ କଥା ଗୁଡ଼ାକ ଅବତାରଣା କରିବୁ ଯେଉଁଠି ଯେଉଁଠି ଲାପ୍ସେସ୍ ହେଇଛି। ବା ଆପଣଙ୍କୁ ଯାହା ଦେଖାଯାଉଛି ଆପଣ ଦେଖନ୍ତୁ, କିନ୍ତୁ କୌଣସି ଜାଗାରେ ସେମିତି ବିଶୃଙ୍ଖଳା ହେଇନାହିଁ ଅଡ଼ିଟୋରିୟମରେ କି ଯେଉଁଠି ମତ ବିନିମୟ ହେଲା ସଭାପତିଙ୍କ ପାଖରେ। ଏଡ଼େ ବଡ଼ ବିଶାଳ ଦଳ, କା ଭିତରେ ଟିକେ କେଉଁଠି କ'ଣ ହେଲା, ପାନରୁ ଚୂନ ଖସିଲେ ବି ନିଶ୍ଚୟ କେଉଁଠି କହିବେ। ଆମେ କେଉଁଠି ପରିବାର ଭିତରେ ଦେଖିଲେ ବି ପାଞ୍ଚ ଜଣ କ'ଣ କଥା କହୁଛନ୍ତି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ତାର ଲିଡର ଗଣତାନ୍ତ୍ରିକ ନେତା, ଓଡ଼ିଶାବାସୀଙ୍କ ପ୍ରିୟ ନେତା, ସବୁ ଶୁଣୁଛନ୍ତି ଏବଂ ତାଙ୍କ ଆଗରେ ମୋ କହିବା କଥା ଅଡ଼ିଟୋରିୟମରେ କିମ୍ବା ଆମ ସାଇଡ୍ ରୁମ୍ରେ ଆଲୋଚନା ବେଳେ କୌଣସି କଥା ଏଭଳି କିଛି ହେଇନି ଏବଂ ଯାହା ଯାହା ପ୍ରସଙ୍ଗ ଯିଏ ଉତ୍ଥାପିତ କରିଛନ୍ତି, ଯେଉଁ କଥାକୁ ତଥ୍ୟ ତାକୁ ସେ ରେସ୍ପଣ୍ଡ ଦେଇଛନ୍ତି ଏବଂ ଲୋକମାନେ ସଂକଳ୍ପ ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଆମର ଯେଉଁ ସାମୟିକ ଇଏ ହେଇଛି, ଲୋକଙ୍କର ଏତେ ମତ ଥିବା ସତ୍ତ୍ୱେ ବି ତାଙ୍କ ଜିଲ୍ଲାମାନଙ୍କରେ କେମିତି ମତ ଅଛି, ଲୋକ କେମିତି ଝୁରୁଛନ୍ତି ନବୀନ ବାବୁଙ୍କୁ, ତାଙ୍କ ପ୍ରିୟତମ ନେତାଙ୍କୁ, ଏସବୁ କଥା ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।